ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ସୋସିଆଲ ମିଡ଼ିଆରେ ଗୋଟେ ଖବର ଭାଇରାଲ ହେବା ଲାଗିଛି କି ଦ୍ୱିତୀୟ ବିବାହ କରିବାପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ କାହାକୁ ଦ୍ୱିତୀୟ ବିବାହ କରିବାପାଇଁ ଯାଉଛନ୍ତି, ତାହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ନମ୍ବର 1 ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପରସ୍ପରକୁ ସୁଟିଂ ସେଟ୍ରୁ ହିଁ ଭଲ ପାଉଥିଲେ ଏବଂ ଏହାପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ 2007 ମସିହାରେ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ ଅନୁଭବ ଏବଂ ବର୍ଷା। ଏବଂ ଫ୍ରେଣ୍ଡସ୍, ଏହାପରେ ତାଙ୍କର ଫିଲ୍ମ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେବେ ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ବସିଥିଲେ ଅନୁଭବ ଏବଂ ବର୍ଷା। ତାହେଲେ 2014 ମସିହାରେ ଏହି ଭଲ ପାଇବା ବିବାହରେ ପରିଣତ ହୋଇଥିଲା। ହେଲେ ବିବାହର 5 ବର୍ଷ ପରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ଲାଗିଥିଲା ଏବଂ ଶେଷରେ ଏହି ଦୁଇ ଯୋଡ଼ି ପରସ୍ପରଙ୍କ ବିରୋଧରେ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅଲଗା ଅଲଗା ରହିବା ଆରମ୍ଭ କରିଦେଇଥିଲେ। ବର୍ଷା ଓଡ଼ିଶାରେ ରହିବା ବେଳେ କିନ୍ତୁ ଅନୁଭବ ଦିଲ୍ଲୀରେ ରହୁଥିଲେ। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସର କେସ୍ ହାଇକୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ରହିଛି। ଏବେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଗୋଟେ ଖବର ବର୍ତ୍ତମାନ ପୁରା ଭାଇରାଲ ହେବା ଲାଗିଛି। ବର୍ଷା ବର୍ତ୍ତମାନ ଅନୁଭବଙ୍କ ଠାରୁ ଡିଭୋର୍ସ ପାଇଲା ପରେ ସେ ଦ୍ୱିତୀୟ ବିବାହ କରିବେ, କିନ୍ତୁ ସେ କାହାକୁ ବିବାହ କରିବେ ବର୍ତ୍ତମାନ ଏ ନେଇ ମୋଟେ ସୂଚନା ମିଳିପାରିନାହିଁ। କିନ୍ତୁ ଫ୍ରେଣ୍ଡସ୍, ବର୍ଷା ମଧ୍ୟ ଏ ମ୍ୟାଟର ନେଇ ବର୍ତ୍ତମାନ କିଛି ହେଲେ ବି କହିନାହାନ୍ତି। ତେବେ ଅନୁଭବ ମହାନ୍ତି ମଧ୍ୟ ଏ ନେଇ ଚୁପ୍ ରହିଛନ୍ତି। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏହି କେସ୍ରେ କୋର୍ଟରେ ହାଜିର ହେବା ପାଇଁ କୁହାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଅନୁଭବ କୋର୍ଟରେ ହାଜିର ହୋଇଥିବା ବେଳେ ବର୍ଷା କିନ୍ତୁ କୋର୍ଟକୁ ଆସିନଥିଲେ। କିନ୍ତୁ ତାଙ୍କ ଓକିଲ ତାଙ୍କ ଦେହ ଖରାପ ହୋଇଥିବାର ଦର୍ଶାଇ ଆଉ କିଛି ଦିନ ଗଡ଼େଇ ନେଇଥିଲେ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତେବେ ବର୍ଷା ଏବଂ ଅନୁଭବ କ'ଣ ଅଲଗା ହୋଇଯିବେ? ଅଲଗା ହେଲା ପରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଛାଡ଼ି କ'ଣ ଦ୍ୱିତୀୟ ବିବାହ କରିବେ? ତେବେ ଆପଣମାନଙ୍କ ମତ କ'ଣ ରହିଛି, ତାହା କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।